ପ୍ରଭୁଙ୍କ ଆଜି ମାଙ୍କର ସୁମତିଙ୍କର ମନ କୁଞ୍ଜରେ ଟିକେ ବାଲ୍ୟକାଳ କଥା ଦେଖେଇ ଦେଇଛନ୍ତି। ହେଲେ ନାଥ, ଉପାୟଟା ମିଳିଗଲା। ଉପାୟଟା କଣ? ରଖିଅଛି ମୁହିଁ ସୁମତିଙ୍କର ପତ୍ର ଚଢ଼ିଦେଲେ, କହିଲେ, ନାଥ, ଏହି ଯୋଉ ବାଲ୍ୟକାଳର ସଖା, ବାଲ୍ୟକାଳର ବନ୍ଧୁ, ସେ ଖୁଦ ଭଜାରେ ତୃପ୍ତି ଲାଭ କରନ୍ତି। ଯେତେବେଳେ ଆମେ ଗାଈ ଚରେଇବା ପାଇଁ ସମସ୍ତେ ବନକୁ ଯାଉ, କିଏ କେତେ ପ୍ରକାର ଖୁଦ ନେଇଥାନ୍ତି, କେବଳ ଇଏ ଖୁଦ ମଳୁକ କିଛି ଭାଜି କରି ନେଇଥାନ୍ତି। ଅତି ଆଦରରେ, ଅତି ସ୍ନେହରେ ଦ୍ୱାରିକାଧିପତି ଗ୍ରହଣ କରନ୍ତି। ରାମ କହିଲେ, ସୁମତି, ସେ ବାଲ୍ୟକାଳ ସଖା, ବାଲ୍ୟକାଳର ବନ୍ଧୁ, ସିଏ ଇଏ ଖୁଦ ଭଜା ଖାଇବେ, ମୋ ମନକୁ ଏ ପାଉନି।
ପାଉନି, ପାଉନି।
ବୋଲେ ଇଏ ଆଜି ଦ୍ୱାରିକାର ସମ୍ରାଟ, ଦ୍ୱାରିକାର ରାଜା, ସଖୀଙ୍କ ପ୍ରସାଦରେ ଶାନ୍ତି ଲାଭ କରନ୍ତି, ତୃପ୍ତି ଲାଭ କରନ୍ତି। ତଥାପି ଏ ଖୁଦ ଭଜାକୁ ଗ୍ରହଣ କରିବେ ନା ରେ? କହିଲେ, ସୁମତି, ତୁମେ ପାଗଳି ହେଇଯାଇଛ, ତୁମ ମୁଣ୍ଡ ଖରାପ ହେଇଗଲାଣି। ବୋଇଲେ ସୁମତି ପାଗଳି ହେଉକି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।